ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଭାଗରେ ବର୍ଷା ଜାରି। 12 ଜିଲ୍ଲାରେ ପ୍ରବଳ ବର୍ଷା। ପୁଣି ଫୁଲିଲା ମାଲକାନଗିରିରେ ସିଲେରୁ ଓ ସାବେରୀ ନଦୀ। ମାଲକାନଗିରିରେ ବିଗିଡ଼ିଲା ବନ୍ୟା ସ୍ଥିତି। ହୀରାକୁଦର 12ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 74.95%। 29ଟି କଲେଜରେ 100% ରେଜଲ୍ଟ। ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି 6610 ଜଣ। ନୟାଗଡ଼ ସର୍ବାଧିକ ଏବଂ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର। ଓଡ଼ିଶାରେ ଆଜି 2589 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1574, ଲୋକାଲ କେସ୍ 1015। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। 4 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ହୋଇଥିଲା ଠାବ।